ଓଲା ଲଞ୍ଚ କଲା ତାର ତିନୋଟି ନୂଆ ଇଲେକ୍ଟ୍ରିକ ବାଇକ୍। ଦାମ ମାତ୍ର 75,000 ଟଙ୍କାରୁ ଆରମ୍ଭ। ଆପଣମାନେ ପୂର୍ବରୁ ଓଲାର ଇଲେକ୍ଟ୍ରିକ ସ୍କୁଟି ଦେଖିଥିବେ, କିନ୍ତୁ ଏବେ ଗତକାଲି ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ଓଲା ଲଞ୍ଚ କଲା ତାର ଇଲେକ୍ଟ୍ରିକ ବାଇକ୍। ଆଉ ଏହାର ତିନୋଟି ମଡେଲରେ ମଧ୍ୟ ଉପଲବ୍ଧ। ଫାର୍ଷ୍ଟ ମଡେଲ ରହିଛି ରୋଡଷ୍ଟର ଏକ୍ସ, ଆଉ ଏକ ରହିଛି ରୋଡଷ୍ଟର, ଆଉ ଏକ ରହିଛି ରୋଡଷ୍ଟର ପ୍ରୋ। ତେବେ ଏଇ ତିନୋଟି ମଡେଲର କେତେ ଟଙ୍କା ଠାରୁ ପ୍ରାଇସ୍ ଷ୍ଟାର୍ଟ ହେଉଛି, କେବେଠାରୁ ଏହାକୁ ମଧ୍ୟ ବୁକିଂ କରିପାରିବେ, କଣ ରହିଛି ଅପଡେଟ୍, ଯାହା ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାର୍ଷ୍ଟ ତ ଦେଖନ୍ତୁ, ପ୍ରତି ମଡେଲରେ ତିନୋଟି ଭ୍ୟାରିଏଣ୍ଟ ରହିଛି। ରୋଡଷ୍ଟର ଏକ୍ସ ର ପ୍ରଥମ ଭ୍ୟାରିଏଣ୍ଟ ଯୋଉ ରହିଛି 75,000 ଟଙ୍କା। ଏଥିରେ ଆପଣଙ୍କୁ 2.5 କିଲୋୱାଟର ବ୍ୟାଟେରୀ ମିଳୁଛି। ଯଦି ଆପଣ 3.5 କିଲୋୱାଟର ବ୍ୟାଟେରୀ ନେଉଛନ୍ତି, ତେବେ ଆପଣଙ୍କୁ 50,000 ଟଙ୍କା। ଯଦି 4.5 କିଲୋୱାଟର ନେଉଛନ୍ତି ବ୍ୟାଟେରୀ, ତେବେ ଆପଣଙ୍କୁ ଲକ୍ଷେ ଟଙ୍କା ପଡିବ। ଆଉ ଯୋଉ ରହିଲା ରୋଡଷ୍ଟର, ଯାହାକି ଇଏ ତାର ମିଡିଲ ଭେରିଏଣ୍ଟ, ଇଏ ମଧ୍ୟ ଆପଣଙ୍କୁ 1,04,000ରୁ ଷ୍ଟାର୍ଟ। ତେବେ ସେମ୍ ଯଦି ଆପଣ ଏହାର 3.5 କିଲୋୱାଟର ବ୍ୟାଟେରୀ ନେଉଛନ୍ତି, ତେବେ ଆପଣଙ୍କୁ 1,04,999। ଯଦି 4.5 କିଲୋୱାଟର ନେଉଛନ୍ତି, 1,20,000 ଟଙ୍କା। ଯଦି 6 କିଲୋୱାଟର ନେଉଛନ୍ତି, ତେବେ 1,40,000 ଟଙ୍କା। ଆଉ ଏ ବାଇକର ସବୁଠାରୁ ହାଇ ଭ୍ୟାରିଏଣ୍ଟ ରହିଛି ରୋଡଷ୍ଟର ପ୍ରୋ, ଯାହାକି ଏଥିରେ ଆପଣଙ୍କୁ ଦୁଇଟି ମଡେଲ ମିଳୁଛି। ତେବେ ଏଥିରେ ଆପଣଙ୍କୁ ହାଏଷ୍ଟ ଯାହାକି ରହିଛି 8 କିଲୋୱାଟର ଆପଣଙ୍କୁ 2 ଲକ୍ଷ ଟଙ୍କା। ଆଉ ଯଦି 16 କିଲୋୱାଟର ନେଉଛନ୍ତି, ତେବେ ଆପଣଙ୍କୁ 2.5 ଲକ୍ଷ ଟଙ୍କାର ବାଇକ୍, ଯାହାକି ଇଏ ଏକ ତାର ସବୁଠାରୁ ହାଇ ଭେରିଏଣ୍ଟର ଟପ୍ ଭର୍ସନ। ଆଉ ଏଇ ବାଇକରେ ଯଦି କିଛି ଫିଚର କଥା କହିବା, ଏଥିରେ ଆପଣଙ୍କୁ ସିଗ୍ନେଚର ଏଲଇଡି ହେଡଲ୍ୟାମ୍ପ ମିଳୁଛି, 4.3 ଇଞ୍ଚର ଏଲସିଡି ଡିସପ୍ଲେ ମିଳୁଛି। ଏମିତିକି ଏଥିରେ ଟେଲିସ୍କୋପିକ ଫ୍ରଣ୍ଟ ଫର୍କ ମିଳୁଛି, ଟ୍ୱିନ୍ ସକ୍ ଅବଜର୍ଭର ମିଳୁଛି। ଏହାଛଡା ଆପଣଙ୍କୁ ଏଥିରେ 18 ଇଞ୍ଚର ବ୍ଲାକ୍ ଆଲୟ ହ୍ୱିଲ୍ ମିଳୁଛି। ଆଉ ସବୁଠୁ ବଢିଆ, ଯଦି ଏହାକୁ ଥରେ ଚାର୍ଜ କରୁଛେ କେତେ କିଲୋମିଟର ଯିବ ଜାଣି ରଖନ୍ତୁ, ଏଥିରେ ଆପଣଙ୍କୁ 200 କିଲୋମିଟର ଯିବା ପର୍ଯ୍ୟନ୍ତ ରେଞ୍ଜ ମିଳୁଛି। ଆଉ ଏ ତିନୋଟି ବାଇକରେ ଆପଣ ଯାହା ବି ପ୍ରାଇସ୍ ଦେଖିଲେ, ଇଏ ରହିଛି ତାର ଏକ୍ସଶୋରୁମ ପ୍ରାଇସ୍। ଆପଣ ଏହାକୁ ବୁକିଂ କରିକି ଅନ୍ ରୋଡ ନେଉଛନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ ଆହୁରି 30ରୁ 50 ହଜାର ଭିତରେ ରେଟ୍ ବଢିଯିବ। ଆଉ ଏବେ ଯଦି ଆପଣମାନେ ଭାବୁଥିବେ ଏଇ ବାଇକକୁ ଆମେ କେବେଠାରୁ ବୁକିଂ କରିପାରିବା, ଜାଣି ରଖନ୍ତୁ, ଆସନ୍ତା 2025 ଜାନୁଆରୀ ମାସ ଠାରୁ ଏହା ବୁକିଂ ଷ୍ଟାର୍ଟ ହେବ। ତାପରେ ସେ 2025 ଦିୱାଲି ଠାରୁ ଆପଣ ଚଲାଇ ପାରିବେ। ଆପଣ ଯୋଉ ବୁକିଂ କରିଥିବେ ଜାନୁଆରୀରେ, ଦିୱାଲିରେ ତାହା ମଧ୍ୟ ଗାଡି ଆପଣଙ୍କୁ ମିଳିଯିବ। ତେବେ ଆପଣମାନଙ୍କୁ ଏ ଓଲା ବାଇକ୍ କେମିତି ଲାଗିଲା, ତା ଛଡା ଆପଣମାନେ କଣ କିଣିବା ପାଇଁ ଚାହିଁବେ କି, ତା ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ।